ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମହମ୍ମଦ ରାଫି ଭିଡ଼ିଓ କନଫରେନ୍ସିଂ ଜରିଆରେ ପାରଳାଖେମୁଣ୍ଡି ଜିଲ୍ଲା ଓ ଦୌରାଜଜ୍ କୋର୍ଟର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଏ ଅବସରରେ ନ୍ୟାୟିକ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ ଏବଂ ସରଳ କରିବା ପ୍ରକ୍ରିୟା ଜାରି ରହିଛି। କୋର୍ଟ ନିର୍ମାଣର ଉଦ୍ଦେଶ୍ୟ କିଭଳି ସାଧିତ ହେବ, ସହଜରେ ସମସ୍ତ ଜନସାଧାରଣ ନ୍ୟାୟ ପାଇପାରିବେ ଏବଂ ସହରର ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ପରିସର ମଧ୍ୟରେ ସମସ୍ତ ପ୍ରକାର ମାମଲାର କୋର୍ଟ ଚାଲିବାର ବ୍ୟବସ୍ଥା ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା ଓ ଦୌରାଜଜ୍ ବିଶ୍ୱଜିତ ଦାସ।
ନିଶ୍ଚିତ ଭାବରେ ଏହା ଲୋକଙ୍କ ପାଇଁ ଗୋଟେ ନୂଆ ଆଶାର ପ୍ରତିଫଳନ। ଲୋକମାନେ ସହଜରେ ନ୍ୟାୟ ପାଇପାରିବେ। ଯେଉଁମାନଙ୍କର ୱିଟନେସ୍ ମାନେ ଆସୁଥିଲେ, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏଠି ଅଛି। 11ଟି କୋର୍ଟ ଏଠି ଖୋଲିବାର ବ୍ୟବସ୍ଥା ଅଛି। ତେଣୁ ଲୋକମାନଙ୍କ ପାଇଁ ଯେଉଁ ନ୍ୟାୟ ପ୍ରକ୍ରିୟା ବିଳମ୍ବ ହେଉଥିଲା, ଏମାନେ ଏଇ କୋର୍ଟର ପରିସର ଭିତରେ ଆସିଲେ ସେମାନେ ସୁବିଧାରେ ନ୍ୟାୟ ପାଇପାରିବେ। ଏଡ଼େ ବଡ଼ ଏଇ ଅଞ୍ଚଳ ପାଇଁ ଏଇଟା ଗୋଟେ ଗୌରବର ବିଷୟ। ତେଣୁ ଆମେ ଗୋଟିଏ କ୍ୟାମ୍ପସରେ ସବୁଯାକ କୋର୍ଟକୁ ପାଇବା ଏବଂ ଯେଉଁଟା କଲେକ୍ଟରେଟରୁ ପାଖରେ, ତେଣୁ ସମସ୍ତେ ନ୍ୟାୟ ଏଇ ଗୋଟିଏ ପରିସର ଭିତରେ ସମସ୍ତେ ପାଇପାରିବେ ଏବଂ ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଗୌରବ। ତେଣୁ ଆଗାମୀ ଦିନରେ ସହଯୋଗ କରନ୍ତୁ, ଯେମିତି କମନ୍ ଲିଟିଗାଣ୍ଟ ଆମର ସମସ୍ତେ ନ୍ୟାୟ ପାଇପାରିବେ, ଯେଉଁଟାକି ଆମର ଯେଉଁ ଉଦ୍ଦେଶ୍ୟରେ ଏଇ ବିଲ୍ଡିଂଟା ତିଆରି ହେଇଛି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।